ଦେଖନ୍ତୁ, ଝିଅର ସ୍କୁଲରେ ଦେଇଛନ୍ତି ଏଇଟା କରିବା ପାଇଁ, ପେପରରେ ହେଉଛି ବିଞ୍ଚଣା କରିବା ପାଇଁ ଦେଇଛନ୍ତି। ସେ କରୁଛି, ଗୋଟେ କରିସାରିଲାଣି। ଦେଖନ୍ତୁ, ଅଠା ଲଗେଇ ଦେଇଛି ମୁଁ। ଆଉ ଗୋଟେ କରିସାରିଛି, ଆଉ ଗୋଟେ ବନାଉଛି ସେ। କାଲି ତାର ଅଛି, ଆଉ ସେଇଟା ସେ ନେଇକି ଦେଖେଇବ।
ନହେଲେ କାଲି ଯାଇ କାନ୍ଦିଥାନ୍ତି।
କାହିଁକି?
ବନେଇକି ଦେଲୁନି। ପ୍ରତ୍ୟେକ ଯେମିତି 4 ଦିନ ଲଗେଇକି 5 ଦିନ ଲଗେଇଦେଲୁ, ସେମିତିକା କାଲି କାନ୍ଦିଥାନ୍ତି। ବନ୍ଧ।
ଆଉ ଖାଲି ସାହିତ୍ୟଟା ଅଛି ନା? ସାହିତ୍ୟଟା, ହଁ, ସାହିତ୍ୟଟା କରିଗଲେ ସବୁ ପାଠ ସରିବ। ତାପରେ ମୁଁ ଯିବି। ଆଜି ରୁଟି ଫୁଟି କିଛି କରିନାହିଁ। ସନ୍ଧ୍ୟାବେଳେ ଟିକେ ଛକକୁ ପଳେଇଥିଲି ତାର ଟିକେ ପେନସିଲ୍ ଫେନସିଲ୍ ଆଣିବା ପାଇଁ, ଯେହେତୁ ପୂଜା ହେବ। ସାଇଜ୍ କର ଏଟା, ସାଇଜ୍ କର, ସାଇଜ୍ ହେଇନି। ହଁ, ଏଇଠି ଅଠା ମାରିଦେଲେ ସାଇଜ୍ ରହିବ। ଅଠାଟା କାହିଁ? ଅଠା କାହିଁ? ଦେଖ, ଅଠା ମାର।
ମୁଁ କେମିତି ମାରିବି?
ଏଇଠି, ଏଇଠି, ଏଇଟା ଧର, ଏଇଠି ଦେଖ, ଏମିତି ଧର, ରହିଥା।
ମୁଁ ମାରିଦେବି।
ହଁ, ଏପଟା ମାର, ପୁରା ସିଧା ମାରିଦେ। ବାସ୍, ଜଏଣ୍ଟ କରିଦେ ମଝିରୁ। ହଁ, ଛାଡ଼, ଛାଡ଼, ଛାଡ଼। ଦେଖନ୍ତୁ, ଦୁଇଟା ବିଞ୍ଚଣା ସେ ବନେଇ ଦେଇଛି, ଆଉ କାଲି ତାଙ୍କର ସ୍କୁଲରେ ନେଇକି ଦେଖିବ। ଦୁଇଟା ଦେଖିବାକୁ କହିଥିଲେ, ଦୁଇଟା ମତେ।
ଅଠା ଲାଗିଗଲା।
ସେ ଟିକେ ଶୁଖିଯାଉ।
ଏଇଟା ମୁଁ ବନେଇଛି।
ଆଉ କେମିତି ହେଇଛି ତାର ବିଞ୍ଚଣା? ଆମେ ବି ତ, ହଁ, ସୁନ୍ଦର ଲାଗୁଛି। ଆମେ ବି ତ ଛୋଟ ଯେତେବେଳେ ଥିଲୁ, ଏମିତି ହିଁ ବିଞ୍ଚଣା ବନାଉଥିଲୁ। ଆଉ ଏମିତି ପେପରରେ ବହୁତ କିଛି ଜିନିଷ ବନାଉଥିଲୁ। ଯେଉଁ ଆମର ଡଙ୍ଗା ବନାଉଥିଲୁ, ବିଞ୍ଚଣା ବନାଉଥିଲୁ, ପଦ୍ମ ଫୁଲ ବନାଉଥିଲୁ।
ଡଙ୍ଗା ବନେଇବୁ। ପଦ୍ମ କେମିତି ବନାଯାଏ?
ବନାଯାଏ, ଏଥର ଦେଖେଇଦେ ତୋତେ। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ବନାଉଥିଲୁ ଏଥିରେ।
ଆଉ ବନେଇବି?
ନା, ହଉ, ଆଉ ଯାହା ପାଠ ଅଛି କରିଦେ, କରିଲା ପରେ ମୁଁ ଯିବି।
ଗୋଟେ ପାଠ ଅଛି।
କର, କର, ଜଲ୍ଦି କର।
ସବୁ ଡ୍ରଇଂ।
କର, ଆସିକି ଟାଇମ୍ ହେଲାଣି 8:30। ହାଏ, ହ୍ୟାଲୋ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସାନଭି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ଆସିକି ହେଲାଣି 10:30। ମୁଁ ଏବେ ଜଷ୍ଟ ଭିଡ଼ିଓ ବନେଇବା ଆରମ୍ଭ କଲି, କାରଣ ସକାଳ ପୂର୍ବରୁ ଟାଇମ୍ ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ। ସକାଳେ ଯାହା ଯେମିତି କାମ ସବୁ ସାରିବାକୁ ପଡ଼ିଲା। ଏବେ ମୁଁ ବାହାରିଛି, ଯିବି। କାଲି ଯେହେତୁ ଗଣେଶ ଚତୁର୍ଥୀ, ସେଥିପାଇଁ ମୁଁ ଭୋଗ ଆଣିବାକୁ ଯିବି। ଆଉ ଖାଲି ୱେଟ୍ କରିଛି ଝିଅ ଆସିବାକୁ। ଝିଅ ଆସିଲେ ତାକୁ ଖାଇବାକୁ ଦେଇ ଦେଇକି ମୁଁ ଯିବି ଏଇ ଲିଙ୍ଗରାଜ ମନ୍ଦିର ପାଖକୁ। ଆଉ ସେଠି ଫଳ ହିଁ ସବୁ ପ୍ରକାର ଫଳ ହିଁ ମିଳୁଛି। ଆଉ ସେଠି ଯିବି, ଭୋଗ ସବୁ ଯାହା ତାର ଦରକାର କାଲି ପୂଜା ପାଇଁ ସବୁ ନେଇକି ଆସିବି। ଆଉ ମୁଁ ତ ରେଡ଼ି ହେଇସାରିଛି, ଟିଫିନ୍ ଫିଫିନ୍ ସବୁ ପ୍ୟାକ୍ କରିଦେଇଛି। ଖାଲି ଆସିଲେ ସେ ମୁଁ ତାକୁ ଖାଇବାକୁ ଦେଇ ଦେଇକି ଯିବି। ଆଉ ଟାଇମ୍ ହେଇଗଲାଣି ଆସିକି। ଆଉ ବହୁତ ଜୋର ଖରା ବି କରିଛି, ଦେଖନ୍ତୁ କେତେ ଜୋର ଖରା କରିଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରିଛନ୍ତି। ବୋଉ କୁଆଡ଼େ ଗଲେ? ବୋଉ ବୋଧେ ବାଲକୋନିରେ ବସିଛନ୍ତି ଆଉ ଖାଇସାରିକି ବସିଛନ୍ତି। ହଁ, ଏଇଠି ବସିଛନ୍ତି। କେତେ ଜୋର ଖରା କରିଛି, ଖରା ବହୁତ ଜୋର ଖରା କରିଛି। ଆଉ ବାକି କାମ ସବୁ, ରୋଷେଇବାସ ସବୁ ସରିଗଲା। ଆଜି ଖାଲି ଯେହେତୁ ଆଜି ମଙ୍ଗଳବାର, ସାଧା କରିଦେଲି, ଖାଲି ଭାତ, ଡାଲି, ଭଜା ଆଉ ଆଳୁ ଭର୍ତ୍ତା କରିଛି।
ଆଉ ପାମ୍ପଡ଼ ଛାଣିବି ଟିକେ ଖାଲି, ବାସ୍ ସେତିକି, ଆଉ କିଛି କରିନାହିଁ। ଆଉ ବୋଉଙ୍କର ପାଣି ଫୁଟେଇ ରଖିଦେଇଛି। ରୋଷେଇ ସରିଯାଇଛି, ଅରୁଆ ଉଷୁନା ଦୁଇ ପ୍ରକାର ରୋଷେଇ ସରିଯାଇଛି। ଆଉ ଖାଲି ଆସିଲେ ଖାଲି ସଫା କରିବି କପଡ଼ା, କାହିଁକିନା ଖରା। ଭାବୁଥିଲି 4ଟା ବେଳକୁ ଯିବି ବୋଲିକି, 4ଟା ବେଳେ ବହୁତ ଭିଡ଼ ହେଇଯିବ ମାର୍କେଟ, ସେଥିପାଇଁ 4ଟା ବେଳେ ଯିବିନି, ଏବେ ଯିବି। ଆଉ ଏଇ ଷ୍ଟଲ୍ଟି ଆଣିଥିଲି, କେମିତି ଲାଗୁଛି ଦେଖନ୍ତୁ। ଝିଅର ଯେବେ ଯାଇଥିଲି ଡ୍ରେସ୍ ଆଣିବାକୁ, ସେଇଦିନ ହିଁ ଆଣିଥିଲି। ଏଇଟା ମୁଁ ଦେଖେଇ ନଥିଲି, ମନେ ନଥିଲା ଦେଖେଇବାକୁ, ଦେଖେଇ ନଥିଲି। ଦେଖନ୍ତୁ କେମିତି ଲାଗୁଛି। ବହୁତ ଗରମ ହେଉଛି। ଆଉ ଚାଲନ୍ତୁ, ମୁଁ ମୋର ଆଉ କିଛି ତ କାମ ନାହିଁ, ଖାଲି କ'ଣ ଏମିତି ଖାଲି ଟିକେ କପଡ଼ା ଫପଡ଼ା ଅଛି, ଟିକେ ଭଙ୍ଗା ଭଙ୍ଗି କରିବି, ଆଉ ବାକି ଆଉ କିଛି କାମ ନାହିଁ, ସବୁ ସରିଯାଇଛି। ଆଉ ବାସ୍, ତାପରେ ଝିଅ ଆସିଲେ ଖାଇ ତାକୁ ଖୁଆଇକି, ସିଏ ଆଜି କହିକି ଯାଇଛି, ମାମା ମୁଁ ସ୍କୁଲ ଆସିଲେ ମୋତେ ମେହେନ୍ଦି କରିଦେବୁ। କାଲି ସେ ମେହେନ୍ଦି ନେଇକି ଆସିଛି, ଆଉ ମୁଁ ଖାଇସାରିଲେ ମୋତେ ମେହେନ୍ଦି କରିଦେବୁ। ସେ ଆସିଲେ ତାକୁ ଖାଇସାରିଲେ ତାକୁ ମେହେନ୍ଦି କରିବି, ମେହେନ୍ଦି କରିସାରିଲେ ତାକୁ ଶୁଆଇଦେବି। ତାପରେ ଉଠିବ, ଟ୍ୟୁସନ୍ ଯିବ, ଯେମିତି ରେଗୁଲାର ଯେମିତି ଯାଏ ସେମିତି ହିଁ ସେ କାମ ହିଁ ସେ କରିବ ଆଉ ମୁଁ କରିବି। ଆଉ ଚାଲନ୍ତୁ, ମୁଁ ମାର୍କେଟରୁ ଆସିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ମାର୍କେଟ ଗଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବାଇ ବାଇ। ଏ ଡ୍ରେସ୍ଟି କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଏଇଟା ମୁଁ ମେସୋରେ ମଗାଇଥିଲି। କେମିତି ଲାଗୁଛି? ଏଇଟା ଡ୍ରେସ୍ ଦାମ ଥିଲା 250 ବୋଧେ, ମନେ ପଡ଼ୁନି। ହଁ, 250 ବୋଧେ, କଟନର। ସାନଭି ବାବା ଏଠି ଖାଇକି ରେଷ୍ଟ ନେଉଛନ୍ତି। ସେ ସବୁଦିନ ସକାଳେ ଟିକେ ଖାଇକି ରେଷ୍ଟ ନିଅନ୍ତି। ପୂଜା ଫୂଜା ସବୁ ତ ସାରି ସରିଯାଇଛି। ଦେଖିବା ଝିଅ କ'ଣ କରୁଛି ଆଉ ତା ମନ ଦୁଃଖ କ'ଣ ପାଇଁ। ଝିଅ ଏଇଠି ବସିଛି, ଦେଖନ୍ତୁ ତା ମନ ଦୁଃଖ। ମେହେନ୍ଦି କରିଥିଲା, କିନ୍ତୁ ହଠାତ୍ କି ତାର ମନ ଦୁଃଖ ହେଲା। ମନ ଦୁଃଖ କ'ଣ ପାଇଁ ଆମର କହିଦେଲ? ତାର ମନ ଦୁଃଖ ଏଇଥିପାଇଁ ଯେ, ଦେଖିଏ, ଦେଖିଆ ଦେଖିଆ ଦେଖିଆ, ତାର ଦାନ୍ତଟା ହଲୁଥିଲା, ଆଜି ଆଉ ପୁରା ଟିକିଏ ଲାଗିଛି। ମୋତେ ଜମା ଦେଖାଉନି। ମୁଁ କଟନ୍ ଧରିକି ବୁଲୁଛି, ଦେଖନ୍ତୁ, ଦାନ୍ତଟାକୁ ଭାଙ୍ଗିବା ପାଇଁ, କିନ୍ତୁ ମୋତେ ଜମା ଦେଖାଉନି। ଆଉ ମେହେନ୍ଦି ଦେଖନ୍ତୁ, ଦେଖା ଦେ ହାତରେ ମେହେନ୍ଦି। ମେହେନ୍ଦି କରିକି ବସିଛି, ମୋତେ ଦେଖାଉନି। ଦେଖା ଦେଖା, ଦେଖିଆ ଦେଖିଆ ଦେଖିଆ। ଦେଖନ୍ତୁ, ଏରୋପ୍ଲେନ୍ ଯାଉଛି ନା ଏଇଟା ହେଲିକପ୍ଟରଟା ନା କ'ଣ ଯାଉଛି? ଦେଖିଆ, ଦେଖେଇଲୁ ଦେଖେଇଲୁ, ଆଉ ଦେଖିଆ କେତେ ଅଛି ଦେଖିଆ। ଦେଖନ୍ତୁ, ପୁରା ଟିକିଏ ହିଁ ଲାଖିଛି, ହେଇ ଲାଖିଛି। ମୁଁ କଟନ୍ ଧରିକି ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ସାଙ୍ଗେ ସାଙ୍ଗେ।
ଡକ୍ଟରଙ୍କ ପାଖକୁ ନେଇଯାଏ।
ଡକ୍ଟର ଅଙ୍କଲ ଲଗେଇଦେବେ ସେ ଯାହା ସବୁ ଲଗେଇବେ, ବୋପା ମା ଲୋ କହନି। ସେ ସବୁ କ'ଣ ମାନେ କ'ଣ ଧରିକି ସବୁ ତିନି ଚାରି ଜଣ ସବୁ ଧରିକି ମାଡ଼ି ବସିବେ, ଦେଇକି ଉପାଡ଼ି ଦେବେ। ଦେଖ, ମୁଁ ଖାଲି ଧୀରେ ଏମିତି ଖାଲି ଧୀରେ ଧୀରେ କରେ। ପାଟି ଖୋଲ, ପାଟି ଖୋଲ, ପାଟି ଖୋଲ, ଖୋଲ ଖୋଲ ଖୋଲ। କାଟିବନି, ଜମା କାଟିବନି, ଜମା କାଟିବନି। ମାମୁଁ ଘର ଆଡ଼ିକି ଅନା, ମାମୁଁ ଘର କାଢ଼ିକି ଅନା। ମାମୁଁ ଘର କୋଉ ପଟେ? କୋଉ ପଟେ ମାମୁଁ ଘର? ଏପଟେ, ଏପଟେ ମାମୁଁ ଘର ଏପଟେ। ଦେଖ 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 ଦେଖ, ଜଲ୍ଦି ଦେଖା, ଜଲ୍ଦି ଦେଖା, ଜଲ୍ଦି ଦେଖା, କିଛି ହବନି, ଦେଖା। ସାଙ୍ଗେ ସାଙ୍ଗେ ଉପୁଡ଼ିଯିବ। କାଲି ଯେହେତୁ ଗଣେଶ ପୂଜା, ଆଜି ମୂଷାକୁ ଦେଇଦେବା ଦାନ୍ତଟା। ଗଣେଶଙ୍କ ବାହନ କିଏ?
ମୂଷା।
ହେ ଶିବ, ମୂଷା ମୂଷା। ଦେଖା ଦେଖା, ଜଲ୍ଦି ଦେଖା, ଫଟାଫଟ ଜଲ୍ଦି ଦେଖା, ଜଲ୍ଦି ଦେଖା, ସାଙ୍ଗେ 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 ଦେଖା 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 ଦେଖା, ଜଲ୍ଦି ଜଲ୍ଦି, ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଦେଖିଆ ଆଙ୍କର ଆଙ୍କର ଆଙ୍କର, ଦେଖା ଟିକେ ଦେଖା। ଗାଧେଇବ ବୋଲି ବସିଛି, ଲାଇନ୍ ପଳେଇଲା, ପାଣି ବସେଇଥିନି। ଗାଧେଇବ, ମୁଣ୍ଡ ସଫା କରିବ କାଲି।
ମୁଣ୍ଡ ସଫା କରିବିନି।
କାଲି ଯେତେ ଭୋରୁ ଗାଧେଇବାକୁ ପଡ଼ିବ, ମୁଣ୍ଡ ସଫା କରିହେବନି, ସେଥିପାଇଁ ଆଜି ଟିକେ କରିଦେଲେ ହେବ।
ନା, ମୁଣ୍ଡ ସଫା କରିବିନି।
ଦେଖା ଦେଖା ଦେଖ ଟିକେ, ଦେଖା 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 ଦେଖା। ହଁ, ଧୀରେ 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 ଧୀରେ, ଖାଲି ଏମିତି ଧରିକି ତ ହେଇ, ଏମିତି ହେଲେ କେମିତି ହବ? ଦେଖଉନୁ, କିଛି ହବ, ଟିକେ ଲାଗିଛି, ଦେଖୁନୁ, ମାନେ ଟିକେ ହିଁ ଲାଗିଛି। ଦେଖ ଦେଖ, ଯିବ ଯିବ ଭିତରେ। ଏ କିଛି ଲାଗିନି, ଦେଖୁନୁ ସେ କେମିତି ହଉଛି। ଦେଖନ୍ତୁ, ଫାଇନାଲି ତ ଦାନ୍ତ ହିଁ ଭାଙ୍ଗିଗଲା। ସେଥିରେ ଉକାଳିକି ସବୁ ବାନ୍ତି କରି ପକେଇଲାଣି। ଦେଇଦେବ ମୂଷାକୁ।
ଯା, ମୁହଁ ଦେଇ ପଡ଼ିଯା। ମୂଷାକୁ ଦେଇଦେବା। ଚାଲ ଚାଲ, ଗାଧେଇବୁ ଚାଲ। କୁଳି କରିଦେ, କୁଳି କରିଦେ। ଅନେ ଦାନ୍ତ ଭାଙ୍ଗିଗଲା। ସେ କେମିତି ହଉଛି କହୁଛି ମୋ ବାବା। ଦାନ୍ତ ଭାଙ୍ଗିଗଲା, ଫାଟିଯିବ। କ'ଣ ଫାଟିବ ତାର? ହଁ, କହୁଛି ମୋ ବାବୁ, ମୋ ବାବୁ ଗୁଡ଼ାକ। ଚା, ଗାଧେଇବା ଚା। ବାବୁ ଡାକିମି, ବାବୁ ଡାକେ।